କମ୍ପାନୀର ଦାଦାଗିରିରେ ସ୍ଥାନୀୟ ଲୋକମାନେ ଅତିଷ୍ଠ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ତହସିଲ ଅନ୍ତର୍ଗତ ଚମ୍ପୁଆ ବସ୍ତି ଅଞ୍ଚଳରେ। ଚମ୍ପୁଆ ବସ୍ତିରେ ଏକ ନୂଆ କାରଖାନା ଗଢ଼ି ଉଠିଛି, ଯେଉଁଟାକି PTCL ନାମର ଏକ କାରଖାନା ଗଢ଼ି ଉଠିଛି। ଯେଉଁ କାରଖାନାର ଅଳିଆ ଆବର୍ଜନାପୂର୍ଣ୍ଣ ପାଣି, କେମିକାଲ ମିଶା ପାଣି ଯେଉଁ କୁଣ୍ଡ ରଖିଛି, ସେ କୁଣ୍ଡଟି ଭାଙ୍ଗି ଯାଇଛି ଏବଂ ବର୍ଷା, ଅତ୍ୟଧିକ ବର୍ଷା ଯୋଗୁଁ ସେ ପାଣି ସବୁ ଆସିକି ସ୍ଥାନୀୟ ଲୋକଙ୍କର ଜମିରେ ମିଶିଛି ଏବଂ ମିଶିବା ଫଳରେ ଜମି ଗୁଡ଼ିକ ଦୀର୍ଘ ଦିନ ପର୍ଯ୍ୟନ୍ତ ଅମଳକ୍ଷମ ହୋଇପାରିବନି, ଏହା ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଲୋକମାନଙ୍କର ଦୁଃଖ ଶୁଣିନି ନା କମ୍ପାନୀ ଶୁଣିଛି ନା ପ୍ରଶାସନ ମଧ୍ୟ କର୍ଣ୍ଣପାତ କରୁଛି, ଏଭଳି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଆମ ସହିତ କିଛି ସ୍ଥାନୀୟ ଲୋକେ ଅଛନ୍ତି, ଯାହାର ଜମିରେ ମାଡ଼ି ଯାଇଛି କେମିକାଲ ମିଶା ପାଣି ଏବଂ ଯେଉଁ ପାଣି ଆଗାମୀ ସମୟରେ ସେମାନଙ୍କର ଜମିକୁ ଉତ୍ପାଦନ କ୍ଷମତା ହରାଇବ ଜମିର, ଏହାକୁ ନେଇକି ସେମାନେ ସନ୍ଦେହ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ପାଇନାହାନ୍ତି। କ'ଣ କହିବେ ଆଜ୍ଞା? ଟିକେ ପରିଚୟଟା କହିଲେ।
ପବିତ୍ର ମହାକୁଳ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଜମିରେ ଯେଉଁ ପାଣି ମାଡ଼ିଗଲା, ଯେଉଁ କେମିକାଲ ମିଶା ପାଣି ମାଡ଼ିଗଲା, କ'ଣ ହେବ ପାଣି ମାଡ଼ିଲା ଫଳରେ?
ପାଣି ମାରିଲେ ଆଇରନ୍ ପଥର ସବୁ ପଡ଼ିଯାଇଛି ଆଜ୍ଞା। ଗୋଟେ ଧାନ ବୋଲି ଗଛ ଗୋଟେ ନାହିଁ। ତ ତାର କିଛି କ୍ଷତିପୂର୍ଣ୍ଣ ଦେୟ ବି ଦେଉନାହିଁ।
ଆଚ୍ଛା, ପ୍ରଶାସନକୁ କହିଥିଲେ?
ହଁ, କହିଥିଲୁ ଆଜ୍ଞା। ତହସିଲଦାର ପାଖରେ ଯାଇକରି ଆମେ ଇଏ କରିଥିଲୁ। ସିଏ ଆସିକି ଡିମାର୍କେସନ୍ କଲେ, କିନ୍ତୁ ସେ ଡିମାର୍କେସନ୍ କଲା ବାଦରେ ବି ତାକୁ ଏତେ ଜମି ତାଙ୍କର, ଏଟା କ୍ଷତିପୂର୍ଣ୍ଣ ଦେୟ କ'ଣ ସିଏ ଦେଉନାହିଁ, ବସୁନାହିଁ, ଡାକିନେ ବି ଶୁଣୁନାହିଁ।
ଆପଣ କ'ଣ କରିବେ ଏବେ?
ଏବେ ଆଉ କ'ଣ କରିବା, ସେ କେସ୍ କରତେ ପଡ଼ିବ ଆଉ।
ଠିକ୍ ଅଛି, ଧନ୍ୟବାଦ। ଆପଣ ଶୁଣୁଥିଲେ, ଜଣେ ଗ୍ରାମବାସୀ କହୁଛନ୍ତି, ତାଙ୍କ ନିଜର ଦୁଃଖ କହୁଛନ୍ତି, ତାଙ୍କ ଜମିରେ କମ୍ପାନୀର ଯେଉଁ କେମିକାଲ ମିଶା ପାଣି ମାଡ଼ିଯାଇଛି ଏବଂ ଯେଉଁ ଜମି ଆଗାମୀ ସମୟରେ ଉତ୍ପାଦନ କ୍ଷମତା ହରାଇବ, ୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳି ଦୀର୍ଘ ଗତ 2 ମାସ ତଳେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହାଫଳରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତହସିଲଦାର ଆସିକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କି ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନି, କୌଣସି ପ୍ରକାରର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହା କ୍ଷୋଭ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକ। ଆଜ୍ଞା, ଟିକେ ପରିଚୟଟା କହିଲେ।
ମୁକୁନ୍ଦ ମହାକୁଳ ଆଜ୍ଞା।
କ'ଣ ହେଇଛି ଜମି, କୁଆଡ଼େ ପାଣି ପଶିଲା?
ଇଏ ଆଇରନ୍ ପାଣି ଆଜ୍ଞା, ପିଟିସିଏଲ୍ରୁ ଯେତେବେଳେ ଭାଙ୍ଗି ଯାଇଛି, ତାର ଭାଙ୍ଗିଲା ବେଳକୁ ଆମେ ଯାଇକରି ତାକୁ ଆପତ୍ତି କରିନୁ ଯେ ଆମର ଏଇ ଜମିରୁ ଏ ମାଟିଟା ତୁ କେମିତି କରୁଛୁ, ଆମକୁ କିଛି ତୁ ଇଏ ଦେ। ଆମେ ତାହା କହିନୁ। ନାଇଁ ଶୁଣିଲା ବେଳେ ଆଜ୍ଞା ଯାଇକରି ଆମେ ମାଜିଷ୍ଟ୍ରେଟ୍ ପାଖକୁ ଗନୁ। ମାଜିଷ୍ଟ୍ରେଟ୍ ସେମାନେ ବି ସେ ଲେଖିକିରି ଗୋଟେ କାଗଜ କରିକି ଆମତେ ଦେଲେ, ଜମିଟା ଡିମାର୍କେସନ୍ ବି କରେଇ ଦେଲେ। ତଥାପି ଆଜ୍ଞା ସେ ଶୁଣିଲା ନାହିଁ। ଆମେ ତମେ ମଧ୍ୟ ବି କହୁଥିନୁ ଯେ କମସେ କମ୍ ଆମକୁ ଚାକିରି ବାକିରି ହେନେ କିଛି ଦେ, ଆମ ପିଲାମାନେ ଯାଇକରି ଆଜ୍ଞା ସେ ଥକିଲେ, ତାହା ବି ମିଳିଲାନି ଆମତେ। ଆଉ ଏଇନା ଜମିରେ ବି ପଡ଼ିଯିବି, ଆଉ ଏକଡ଼େ ବି କିଛି ଦେଇତେ ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ରହିଛି କ୍ଷୋଭ ସ୍ଥାନୀୟ ଲୋକଙ୍କର। ନା କମ୍ପାନୀ ସେମାନଙ୍କୁ ନିଯୁକ୍ତି ଦେଉଛି, ଯେଉଁ ଜମିରେ ତାର ପାଣି, ମଇଳା ପାଣି, ଯେଉଁ କେମିକାଲ ମିଶା ପାଣି ମିଶୁଛି, ତା ପାଇଁ କ୍ଷତିପୂରଣ ମଧ୍ୟ ଦେଉନି। ଏଭଳି ଦାଦାଗିରି ଚଲେଇଛି। ସ୍ଥାନୀୟ ଲୋକମାନେ ଏକ ପ୍ରକାର ଅସହାୟ ଅବସ୍ଥାରେ ଅଛନ୍ତି, ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନି। ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କ'ଣ ରହୁଛି କମ୍ପାନୀର ଭବିଷ୍ୟତ ଏବଂ ସ୍ଥାନୀୟ ଲୋକମାନଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ।